ସୁପ୍ରିମକୋର୍ଟର କ୍ଲିୟର କଟ୍ ଗାଇଡଲାଇନ୍ସ, ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ କ୍ଲିୟର କଟ୍ ଗାଇଡଲାଇନ୍ସ କି ଆମେ ପବ୍ଲିକ ରୋଡକୁ ଅଟକାଇବା ନାହିଁ। ଆମେ ଆପଣଙ୍କୁ ଷ୍ଟ୍ରାଇକ୍ କରିବାକୁ ମନା କରୁନୁ। ଆପଣଙ୍କ ଡିମାଣ୍ଡ ଯଦି ଜେନ୍ୟୁଇନ୍ ଅଛି, ଗଣତାନ୍ତ୍ରିକ ମାଧ୍ୟମରେ, ଡେମୋକ୍ରାଟିକ୍ ୱେରେ ଆପଣ ଆପଣଙ୍କର ଗ୍ରିଭାନ୍ସେସ୍ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚେଇ
ରାସ୍ତା ଛାଡ଼, ରାସ୍ତା ଅବରୋଧ କରନ୍ତୁ। ରାସ୍ତା ଅବରୋଧ କରିପାରିବନି, ରାସ୍ତା ଅବରୋଧ କରିବେନି, ବୁଝିଲେ? ହଁ, ରାସ୍ତା ଅବରୋଧ କରିବନି, ରାସ୍ତା
ରାସ୍ତାରେ ବସିବା ପାଇଁ ଆସିଛୁ ଆଜ୍ଞା।
କଥା ହେବା, ରାସ୍ତା ଛାଡ଼, ଗାଡ଼ି ମଟର ରଖନ୍ତୁ।
ଷ୍ଟ୍ରାଇକ୍, ବାଣ୍ଡର ଷ୍ଟ୍ରାଇକ୍ ଏଟା, ବାଣ୍ଡଟା ଷ୍ଟ୍ରାଇକ୍ ଏଟା।
ଆମେ ରାୟଗଡ଼ାରୁ ଆସୁଛୁ, ଜୟପୁର ଯିବୁ। ଜୟପୁର ଗଲେ ବି ଆମକୁ ଆଉ ଆଗକୁ ଯିବାର ଅଛି, ଆଉ ହଇରାଣ ହେଇଯିବୁ। ରାତି ହେଲେ ଆମକୁ ଗାଡ଼ି ମିଳିବନି, 5ଟା ହେଲେ ଗାଡ଼ି ମିଳିବନି। ଆମେ କୁସୁମୀରୁ ଆହୁରି ଅଧିକ ଭିତରକୁ ଯିବାର ଅଛି। ଆମେ ଆସିକି ଏଇଠି 20-25 ମିନିଟ୍ ହେଇଗଲାଣି, ଅଧଘଣ୍ଟା ପାଖାପାଖି ହେଇଗଲାଣି। ଆମେ ବେଶୀ ହଇରାଣ, ଛୁଆକୁ ଧରିକି ଯିବାଟା ହଇରାଣ କି ନାହିଁ?
ହେବା ପାଇଁ ଆପଣମାନଙ୍କର ଯେଉଁ ଦାବି ଅଛି, ସେ ଜିନିଷ ଆମେ ଓଡ଼ିଶା ସରକାରଙ୍କୁ ଜଣାଇବୁ।
ଠିକ୍ ଅଛି, ଜଣେଇଲା ପରେ ସେଇଠୁ କିଛି
ତା ରେସ୍ପନ୍ସଟା ଆମେ ସମସ୍ତେ ଅଞ୍ଚଳବାସୀ ବି ଏବଂ ଆମ ପ୍ରଶାସନ ମଧ୍ୟ ତାକୁ ଉଦ୍ୟମ ଜାରି ରଖିବୁ।
ଦେଖନ୍ତୁ, ଏଇଠି ଆଜି ମୁଁ ବାଧ୍ୟ ହେଇକିନା
ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ। ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ। ମିଛୁଆ ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ। ମିଛୁଆ ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ। ନବୀନ ସରକାର ମୁର୍ଦାବାଦ। ହାୟ ରେ ନବୀନ, ହାୟ ହାୟ।
ଖଗେଶ୍ୱର ପାତ୍ର।
କୋଉଠି ଘର, କୋଉଠି ଆପଣଙ୍କର?
ଆମର ପାରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟ ପାଖରେ।
ହେଲେ କୋଉଠି ଯାଉଥିଲେ ଆପଣ?
ସିଏ ଷ୍ଟିଲ୍ ପ୍ଲାଣ୍ଟ, ଏଇଠି ଯେଉଁ ଉତ୍କଳ ପ୍ଲାଣ୍ଟରେ ଆମେ କାମ କରୁଛୁ। ଏଠି ହେଇଗଲାଣି, ଖାଇବା ପିଇବା କିଛି ନାହିଁ, ଏଠି ପାଣି ନାହିଁ, କିଛି ମିଳୁନି, ଅସୁବିଧାରେ ପଡ଼ିଛୁ ସାର୍। ଡ୍ୟୁଟି ମଧ୍ୟ ଯିବାର ଅଛି। ସକାଳୁ 6ଟାରୁ ଏଇଠି ଅଛୁ ଆଉ।
ଖାଇବା ପିଇବା ସବୁ ହେଲାଣି?
କିଛି ଏଇଠି ତ କିଛି ମିଳୁନି, ପାଣି ନାହିଁ, ଖାଇବାକୁ କିଛି ନାସ୍ତା ନାହିଁ, କିଛି ନାହିଁ, ଅସୁବିଧାରେ ଅଛୁ ଏଇଠି ଆଉ।
ଦେଖ, କଂସାରିଗୁଡ଼ାରେ ଯେଉଁ 17 ବର୍ଷର ଜମି ନେଇଯାଇଛନ୍ତି ସେ କାରଖାନା ନିର୍ମାଣ କରିବା ପାଇଁ, ସରକାର ସେଟା ନିର୍ମାଣ ତ କରି ଆସୁନି। ଗତ ଜାନୁଆରୀରେ ତାଙ୍କେ ନିଜ ହାଇ ଲେଭେଲ୍ କମିଟି ଆପ୍ରୁଭାଲରେ ତାଙ୍କେ ଆପ୍ରୁଭାଲ୍ କରିଥିଲେ। ପୁଣି ଆପଣ ଦେଖିବେ, ମଝିରେ ତାଙ୍କେ ବେଦାନ୍ତାକୁ 6 ମିଲିୟନ୍ ଟନ୍ ଦେବା ପାଇଁ ପବ୍ଲିକ୍ ହିୟରିଂ କରିଥିଲେ, ଯେଉଁଟା ଆମେ ବନ୍ଦ କରିଲୁ। ଏବେ ପୁଣି ପବ୍ଲିକ୍ ହିୟରିଂ ହେଲା। ଆମେ ତାକୁ ଅନୁରୋଧ କରୁଛୁ କି ପବ୍ଲିକ୍ ହିୟରିଂ ପରେ ଯେଉଁ କଂସାରିଗୁଡ଼ାରେ ଆପଣ ପ୍ଲାଣ୍ଟ କରିବାଟା, ସେ ଏବେ ଚୁପ୍ କାହିଁକି ଅଛନ୍ତି? ଆମର ଗୋଟେ ଡିମାଣ୍ଡ କି 17 ବର୍ଷର ଜାଗା ନେଇଛନ୍ତି, ସେଇଠି କାରଖାନା ତୁରନ୍ତ ନିର୍ମାଣ କରନ୍ତୁ, ନହେଲେ ଲୋକଙ୍କ ଜାଗା ସେ କ୍ଷତିପୂର୍ଣ୍ଣ ଦେଇକିନା ସେଇଟା ଫେରେଇ ଦିଅନ୍ତୁ ବୋଲି। ତରଫରୁ ଆମ ପ୍ରୋସେସ୍ ମିଳିଛି କି ତାଙ୍କେ ସରକାରକୁ ଅବଗତ କରାଇବେ, ଗୋଟେ ମାସ ଭିତରେ ଆମକୁ ଜବାବ ଦେବେ। ଯଦି ଆମର କିଛି ସମାଧାନ ହେଉନି, ତାହେଲେ ଆମେ ପଏଣ୍ଟ ଜିରୋକୁ ବନ୍ଦ କରିବୁ, ଖଣି କଡ଼ିଙ୍ଗ ମାଲିକୁ ସେଇଠି ବନ୍ଦ କରିବୁ ବୋଲି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ।
ପକାଇକି ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ନେଇକି ପୋଲିସ ସଭା କରେଇଥିଲେ, କାରଣ କମ୍ପାନୀ କେମିତି ଅତି ଶୀଘ୍ର ପ୍ରତିଷ୍ଠା ହଉ। 17 ବର୍ଷ ଆମେ ହନ୍ତସନ୍ତ ହେଲୁଣି, ଆମ ଅଞ୍ଚଳରେ କମ୍ପାନୀ ପ୍ରତିଷ୍ଠା ହଉ। ଆମର ନ୍ୟାଯ୍ୟ ଦାବି ରହିଛି, ଅତି ଶୀଘ୍ରରୁ ଅତି ଶୀଘ୍ର କମ୍ପାନୀ ପ୍ରତିଷ୍ଠା ପାଇଁ ଆମର ଅଧିକାରୀ
ନହେଲେ ଜମି ରିଟର୍ନ, ନହେଲେ ଜମି ଦେଇଦେଲେ ବି ଆମେ ସାଥିକା କମ୍ପାନୀ ବି ଦରକାର ନାହିଁ।
ଇଏ କରାଯାଉ, ନହେଲେ ଜମିର କ୍ଷତିପୂରଣ ଦେଇକି ବର୍ତ୍ତମାନର ଜମି ରେଟ୍ ଯାହା ଅଛି ସେଇଟା ଦେଇକି ଯେଉଁ ଜମି କାଟିଛନ୍ତି ପୁଣି ଲେବୁଲ କରି ଦେଇକିରି କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କୁ ଫେରସ୍ତ କରୁ।
ମୋର ନାଁ କାଟରକା ପୁଲସ୍ୱାମୀ, ରାୟଗଡ଼ା ବିଧାନସଭା ନିର୍ବାଚନ କଂଗ୍ରେସ ପ୍ରାର୍ଥୀ। ଦୀର୍ଘ 17 ବର୍ଷ ହେବ ଆଜିକୁ ଯେଉଁ ଆମର ଆଦିତ୍ୟ ବିର୍ଲା କମ୍ପାନୀ କରିବା ପାଇଁ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଯେଉଁ ପ୍ରକାର ଭୂଇଁଆ ବୁଲେଇ ତାଙ୍କର ଜମି ହରା ହେଇଥିବା ଯେଉଁ ଲୋକମାନଙ୍କୁ ଆଜି ତଣ୍ଟି ଚିପ କରିକି ଲୋକମାନଙ୍କୁ କୌଣସି ସୁବିଧା ସୁଯୋଗ ଦେଉନାହିଁ, ସେଥିପାଇଁ ବୋଲିକିରି ଆମେ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଏ ସରକାର କୌଣସି ପଦକ୍ଷେପ ନେବ ନାହିଁ, ତାହେଲେ ଯେଉଁ 3 ମିଲିୟନ ଟନ୍ ଜିରୋ ପଏଣ୍ଟକୁ ଲକ୍ଷ୍ମୀପୁର ସେଇଟା ବନ୍ଦ କରାହେବ ଏବଂ ସିଙ୍ଗାରାମ ଷ୍ଟେସନରେ କୌଣସି ଗାଡ଼ି ଚଲାଇବା ପାଇଁ ଦିଆଯିବ ନାହିଁ। ଏହା ହେଉଛି ଜନସାଧାରଣଙ୍କର ପ୍ରତିଶ୍ରୁତି ଏବଂ ଆମମାନଙ୍କର ବି ପ୍ରତିଶ୍ରୁତି। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏସବୁ ବନ୍ଦ କରିବୁ।
ଯୁବପିଢ଼ି ଆମର ଏତିକି କହିବା ଅଧିକାର ଅଛି, କମ୍ପାନୀ ଯଦି କରୁନ ଜମି ଫେରେଇ ଦିଅ। ଆମେ ପେନ୍ ଖାତା ଧରି ଯଦି ପେନ୍ ଖାତା ଧରି ଲେଖିପାରୁଛୁ, ଲଙ୍ଗଳ ଆଉ ଚାଷ ଜମିରେ ଚାଷ କରିପାରିବୁ ଆମେ। ଯଦି କମ୍ପାନୀ କରୁନ ତ ସେତିକି କର। କେତେ ବେକାରୀ ଯୁବକ ଆମେ ଚା ଦୋକାନ କରି ବସିଛି। ମୁଁ ମୋର କଥା ମୁଇଁ କହୁଛି, ଚା ଦୋକାନ କରି ବସିଛି। ମୋଠୁ ବଡ଼ ଦୁଃଖ କେଉଁଠି ନାହିଁ। ଚା ଦୋକାନରେ ଚଳୁଛି, ଚା ଦୋକାନରେ ବଞ୍ଚୁଛି। ଯଦି ତୁମ କମ୍ପାନୀ କରିବାର ଉଦ୍ଦେଶ୍ୟ ନାହିଁ ତ ଆମ ଜମି ଆମକୁ ଫେରେଇ ଦିଅ। ଆମେ ଯେଉଁ ପର୍ଯ୍ୟନ୍ତ ଖାତା ପେନ୍ ଧରି ଲେଖୁଛୁ, ଆମେ ଚାଷ କରିବୁ, ଆମେ ଖାଇବୁ। ଆମକୁ ଦରକାର ନାହିଁ କମ୍ପାନୀ। ଆଉ ଏତିକି ଖଣ୍ଡ ଗାଁ ଲୋକ ଆମେ ଯେତେ କଷ୍ଟ ପଡ଼ୁଛୁ ଆମକୁ ଜଣା। ତ ମୋର ଅନୁରୋଧ, ନବୀନ ପଟ୍ଟନାୟକ ସରକାର, ଆମ ଜମି ଆମକୁ ଫେରେଇ ଦିଅ। ଯଦି ଫେରଉନ, କମ୍ପାନୀ ଜଲ୍ଦି ଷ୍ଟାର୍ଟ କର। ଆଉ ଯେତେ ଆମ କଂସାରିଗୁଡ଼ା ଆଖପାଖ ଗାଁର ଯୁବପିଢ଼ି ଅଛନ୍ତି, ସମସ୍ତଙ୍କୁ ଚାକିରି ଦିଆଯାଉ, ସମସ୍ତଙ୍କୁ ସୁବିଧା କରାଯାଉ। ଆମେ ଆମ ଆତ୍ମା କାନ୍ଦୁଛି, ଆମେ କେତେ କଷ୍ଟ ପଡ଼ୁଛୁ ଆମକୁ ଜଣା। ଯଦି ତମକୁ ହାତ ଯୋଡ଼ି ଅନୁରୋଧ କରୁଛୁ, କମ୍ପାନୀଟା ଜଲ୍ଦି ଷ୍ଟାର୍ଟ କରନ୍ତୁ। ଆଉ ଯଦି ଷ୍ଟାର୍ଟ କରନ୍ତି, ଆମ ଜମି ଆମକୁ ଫେରାଇ ଦିଅନ୍ତୁ। ହାତ ଯୋଡ଼ି ଅନୁରୋଧ, ପାଦ ତଳେ ଧରି ଆପଣଙ୍କୁ ପ୍ରଣାମ କରୁଛୁ, ଆମ ଜମି ଆମକୁ ଫେରାଇ ଦିଅନ୍ତୁ 17 ବର୍ଷର କ୍ଷତିପୂରଣ ସହିତ। ଆମେ ଚାଷ କରି ବଞ୍ଚିଯିବୁ ଭାଇ, ଦେଶୀ ପିଲା ଆମେ। ନମସ୍କାର, ଜୟ ଜଗନ୍ନାଥ।
ଜମିବାଡ଼ି ଦେଇଦେଲୁ, ଜମିବାଡ଼ି ଦେଲା ପରେ ଆପଣ ନିଜେ ଯାଇକି ଦେଖନ୍ତୁ ଅବସ୍ଥା କଣ। ଆମର ପେଟ ଆଜ୍ଞା ମାଟି ଖାଇକି ବଞ୍ଚୁଛୁ ଆଜ୍ଞା ଆମେ।
ଦେଖନ୍ତୁ ସାର୍।
ଏବେ ଜଷ୍ଟ ବି କହିଲେ ଅଧଘଣ୍ଟା ଟାଇମ୍ ଦିଅନ୍ତୁ ବୋଲେ।
ଅଧଘଣ୍ଟା ଟାଇମ୍ ବି ଦେଲୁ ସାର୍ ଆମେ।
ମେନ୍ ରୋଡରେ
ରାସ୍ତା ଅବରୋଧ ଛାଡ଼, ରାସ୍ତା ଅବରୋଧ ଛାଡ଼।
ହେଲେ କରିନଥାନ୍ତୁ ଆଜ୍ଞା।
ଶୁଣ ଶୁଣ,
ବସିବୁ ଆମେ।
ପ୍ରତିଶ୍ରୁତି ଦିଅନ୍ତୁ।
ବସିବୁ।
କହିଲେ ଆମେ କହିଛୁ କି? ଆମେ କହିଲୁ ସହଯୋଗ
କହିଲେ ସହଯୋଗ କରନ୍ତୁ, ତାପରେ ବସନ୍ତୁ।
ମେନ୍ ରୋଡରେ ବସିବାକୁ ଆମେ କହିବୁ।
ଗାଡ଼ି ଗୁଡ଼ାକ ଛାଡ଼ି ଦିଅନ୍ତୁ। ଏଟା କି ପଲିସି ସାର୍? ବୁଝିଲେ, ଆମେ ଜାଣିପାରୁନୁ, ବୁଝିଲେ?
ଆମେ ନା ପୋଲିସ ମେନ୍ ରୋଡ ବସିବାକୁ ଆମେ କହିବୁ।
ବି ସହଯୋଗ କରୁଛୁ, ଆମେ ବି ସହଯୋଗ ଆମେ ବସିଛୁ।
ବାରମ୍ବାର ଆମେ ସେଇଆ କହିବୁ।
ସହଯୋଗ କରିବା କଥା ସାର୍, ଆପଣମାନେ କ'ଣ ଏମିତି କରୁଛନ୍ତି ସାର୍?
ଆପଣ କଥା ମାନି ଆମେ ଛାଡ଼ିଦେଲୁ।
ଆପଣମାନେ ପୁରା ସହଯୋଗ କରିବା କଥା।
ତାପରେ ଆମେ ବସିବୁ।
ବସିବା କଥା କହିବୁ ଆମେ।
ଗୋଟେ କାମ କରନ୍ତୁ ଆଜ୍ଞା, ଆମକୁ
ଉପାସରେ ଆମେ ମରିଯାଉଛୁ ସାର୍। ଆଜି ଗଛ 19 ବର୍ଷ ହେଇଗଲା।
ଏବେ ବି ଟାଇମ୍ ନାହିଁ ନା,
ଇଲେକ୍ସନ ଡିକ୍ଲେୟାର ହେଲାଣି, କୋଡ
ହଉ ସାର୍।
ମାସ୍କ ନ ପିନ୍ଧି, ମାସ୍କ ନ ପିନ୍ଧି କଥାବାର୍ତ୍ତା କରୁଛନ୍ତି। ଫଟୋ ଉଠେ ଲାଗିଆ କର ବାବୁ, ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା, ଲୋକ ଫଟୋ ଉଠା ତ।
ଉଠାନ୍ତୁ ଆଜ୍ଞା।
ଉଠେଇବା, ଦେଖିବେ। ମିଛ କଥା କହୁଛି ଆପଣ ଆମ ନାଁରେ।
ଆଜ୍ଞା।
ମିଛ ସତ ଆଜ୍ଞା କିଛି ନାହିଁ, କରାଯିବ। ଆମେ ଉଠେଇବୁ, ଦେଖନ୍ତୁ, ଆମେ ଉଠେଇବୁ। ଆଉ
ଆପଣ ଲେଖିକି ଦେଉନାହାନ୍ତି।
ଆମେ ଲେଖି ଆମେ ଉଠେଇବୁ, ଆମେ ଲେଖିକି ଲେଖି ରାସ୍ତା ଉପରେ ବସିବା କଥା ଆମେ କହୁଛୁ, ସାଇଡ୍ ହେଇକି ବସନ୍ତୁ।
ଦାବି ରଖିକି ରାସ୍ତାରୋକ କରୁଛନ୍ତି, ଏ ନେଇ ପ୍ରଶାସନ କ'ଣ ଦାବି ଶୁଣାଯାଇଛି ନା କ'ଣ ପଦକ୍ଷେପ ନିଆଯାଇଛି?
ତାଙ୍କର ଦାବି ମୁତାବକ ଅଞ୍ଚଳବାସୀଙ୍କର ଦାବି ଆମେ ଓଡ଼ିଶା ସରକାରଙ୍କୁ ଜଣାଇବୁ ଏବଂ ତା ଉପରେ ଓଡ଼ିଶା ସରକାର କେମିତି ଅଞ୍ଚଳବାସୀଙ୍କର ଦାବି ପୂରଣ କରିବେ ତା ଉପରେ ଆମେ ଜଣାଇବୁ।
ସାର୍, ଗତ ଦିନରେ ପ୍ରଶାସନ ପକ୍ଷରୁ ଏ ନେଇ ଗୋଟେ ପଲ୍ଲୀ ସଭା ମଧ୍ୟ ଜନଶୁଣାଣି ହେଇଥିଲା ସାର୍, ସେମାନେ ସମର୍ଥନ ମଧ୍ୟ କରିଥିଲେ ବୋଲି କହୁଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କ କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି।
ଜନଶୁଣାଣି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ଲାଣ୍ଟ ମଧ୍ୟ ସ୍ଥାପନ କରିବା ପାଇଁ ଜନଶୁଣାଣି ହେଇଥିଲା ଏବଂ ତାଙ୍କର କାର୍ଯ୍ୟକ୍ରମ ଚାଲିଛି ଏବଂ ତା ଯଥାଶୀଘ୍ର କରିବା ପାଇଁ ଅଞ୍ଚଳବାସୀଙ୍କର ଦାବି ଅଛି, ତାକୁ ଯେମିତି କାର୍ଯ୍ୟକାରୀ ହେବ ସେଥିପାଇଁ ଆମେ ବି ଓଡ଼ିଶା ସରକାରଙ୍କୁ ଜଣାଇବୁ।
ସେମାନେ ଜମି ଫେରସ୍ତ କରିଦିଅନ୍ତୁ ବୋଲି କହୁଛନ୍ତି, ଏ ନେଇ କ'ଣ ସାର୍?
ତାଙ୍କର ଦାବି ଅଛି ପ୍ଲାଣ୍ଟ ଯଥାଶୀଘ୍ର କରନ୍ତୁ, ନଚେତ୍ ଆମର ଜମି ଫେରାନ୍ତୁ ବୋଲି ଅଞ୍ଚଳବାସୀଙ୍କର ଦାବି ଅଛି। ସେ ଅଞ୍ଚଳବାସୀଙ୍କ ଦାବି ଆମେ ରାଜ୍ୟ ସରକାରଙ୍କୁ ଜଣେଇବୁ ଏବଂ ତାକୁ କେମିତି ଯଥାଶୀଘ୍ର କାର୍ଯ୍ୟକାରୀ ହେବ ତା ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେବ।
ଆମେ ସହଯୋଗ କରିବୁ, ଆମେ ରିକ୍ୱେଷ୍ଟ କରୁଛୁ, ଅଧଘଣ୍ଟା ଛାଡ଼ି ଦିଅନ୍ତୁ ଗାଡ଼ି ପ୍ଲିଜ। ନା, ଗାଡ଼ି ନା, ଆମେ ପ୍ଲିଜ କରୁଛୁ। ନାଇଁ,
ଗର୍ଦିରେ ଅଛନ୍ତି ବୋଲି ଆପଣମାନେ କହୁଛନ୍ତି, ଆମେ ବି ଗର୍ଦିରେ ଥିଲେ ସେ କାମ କରିପାରିଥାନ୍ତୁ। ଆପଣମାନେ ଏ ଫିଲ୍ଡରେ ଥିଲେ ବି ଆପଣମାନେ ବି ଆମ ସାଙ୍ଗରେ ସାମିଲ ହେଇଥାନ୍ତେ।
ବୁଝିବୁ ତା କାରଣ କ'ଣ? ତା କାରଣ ଗୋଟେ ପାର୍ଲାମେଣ୍ଟରେ ଉପସ୍ଥାପନ କଲି, କିଏ ଶୁଣୁନାହାନ୍ତି। ସେ ମନ୍ତ୍ରୀ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀକୁ, କଲେକ୍ଟରକୁ ଭେଟାଗଲା, ପବ୍ଲିକ ହିୟରିଂ କଲେ। ନିଜେ ମୁଖ୍ୟମନ୍ତ୍ରୀ ତାଙ୍କେ ହାଇ ଲେଭେଲ କମିଟି ଆପ୍ରୁଭାଲରେ ତାଙ୍କେ ଆପ୍ରୁଭାଲ କରିଛନ୍ତି। 10 ଥର ନଡ଼ିଆ ଭାଙ୍ଗି ସାରିଛନ୍ତି ତାଙ୍କ ନେତାମାନେ ଯାଇକିନା ସେଇଠି କାରଖାନା କଲୁ କଲୁ ବୋଲି। ହଉନାହିଁ କାହିଁକି? ପବ୍ଲିକ ହିୟରିଂ ଅନ୍ୟ ଜାଗାରେ ଦେଖନ୍ତୁ, କାରଖାନା ଖୋଲିବାଟା ଇମ୍ପସିବଲ, ବିରୋଧ ହେଉଛି, କିଏ ଗୁଳି ମାରୁଛନ୍ତି, ଗୁଳି ଖାଉଛନ୍ତି, କୋଉଠି ହେଇପାରୁନି। ଆମ ବାସୀ ଯାଉଛନ୍ତି କାରଖାନା ହଉ ବୋଲି। ଏଇଟା ନବୀନ ବାବୁଙ୍କୁ ବହୁତ ସୁଯୋଗ, ତାଙ୍କ ନାଁ ବି ରହିବ, ତାଙ୍କ ନାଁ ବି ରହିବ କି ଆଉ ଆପଣ ପ୍ରଶାସନ ନାଁ ରହିବ। 17 ବର୍ଷ ହେଲାନି, ଏମାନେ ଯେଉଁ ଦୁଃଖରେ ଅଛି। ମୁଁ ଯାଇଥିଲି ତାଙ୍କ ପାଖକୁ, ତାଙ୍କ ଛୁଆମାନେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ତାଙ୍କ ଜାଗା ଆଉ ଦୁଶୁନାହିଁ, ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ଯେଉଁ ପଇସା ନେଇଥିଲେ ସେ 17 ବର୍ଷ ପୁରୁଣା ପଇସା ସେ ବର୍ଷ ଭିତରେ ସାରି ଦେଇଛନ୍ତି। ବହୁତ କଷ୍ଟରେ ଅଛନ୍ତି। ଯେଉଁ କହିଲେ ଆମ ସଭାପତି, ତାଙ୍କ ଡିମାଣ୍ଡ, ଆମ ସମସ୍ତଙ୍କ ଡିମାଣ୍ଡ ଗୋଟେ, ଆପଣ ଜଣେଇବେ ତ ମୁଖ୍ୟମନ୍ତ୍ରୀ, ଠିକ୍ ଅଛି, ଆମକୁ ଗୋଟେ ଟାଇମ୍ ଲାଇନ୍ ଦିଅନ୍ତୁ। ତାଙ୍କେ କ'ଣ କହୁଛନ୍ତି ତାଙ୍କେ ଆମକୁ ଅବଗତ କରନ୍ତୁ। ଖାଲି ଜଣେଇଦେଲେ, ମୁଁ ବି ଜଣେଇଛି ତାଙ୍କୁ, ତାଙ୍କେ ଶୁଣିକିନା ଶୋଇପଡ଼ୁଛନ୍ତି, ସେଇଟା ହବ ନାହିଁ। 17 ବର୍ଷର ଯେଉଁ ଏଇଟା ଜମି ନେଇଛନ୍ତି, ଲୋକମାନେ ବି ଯେଉଁ କହୁଛନ୍ତି ଆପଣ କାରଖାନା କରିବେ କର, ନହେଲେ ଢୋ ଜାଗା ଫେରେଇ ଦିଅ। 17 ବର୍ଷରେ ଯେଉଁ ଅଛି ଆଜିକା ରେଟ୍ରେ ଜାଗା ଦିଅନ୍ତୁ, କ୍ଷତିପୂରଣ ଯେଉଁ ବି ଯେଉଁ କାଟାକଟି କରି ଲେଭଲିଂ କରି ଦିଅନ୍ତୁ, ନହେଲେ ସେ କାରଖାନା ନିର୍ମାଣ କରନ୍ତୁ। କାରଖାନା ସାଙ୍ଗେ ସାଙ୍ଗେ ତ ହବ ନାହିଁ, ଗୋଟେ MOU sign କରିଦିଅନ୍ତୁ। ସେ କେଉଁଠୁ ର ମେଟେରିଆଲ ନେବ ସେଇଟା ଆମ ଅନାବଶ୍ୟକତା, ଏଇଟା ସରକାର ମୁଣ୍ଡ ବଥା କି ସେ ର ମେଟେରିଆଲ କେଉଁଠୁ ଦେବେ, କ'ଣ ଦେବେ, ନହେଲେ କମ୍ପାନୀ ସହିତ କଥା ହୁଅନ୍ତୁ ସରକାର, ଆଟଲିଷ୍ଟ କାମ ଆରମ୍ଭ କରନ୍ତୁ, ଯାହା ବି ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ। ଏଇଟା ଆମ ସମସ୍ତଙ୍କ ଡିମାଣ୍ଡ। ଯଦି ଆପଣ ଗୋଟେ ଟାଇମ୍ ଦିଅନ୍ତୁ, କେତେ ଦିନ ଭିତରେ ଆମକୁ ଜଣେଇବେ କି କ'ଣ ରେସ୍ପନ୍ସ ଆସିବ ସରକାରଠୁ। ସରକାର ତ ଆପଣ ଜଣେଇଦେବେ, ତାଙ୍କ ରେସ୍ପନ୍ସ କେତେ ଦିନ ଭିତରେ ଆସିବ ଆମକୁ ଜଣାନ୍ତୁ। ନହେଲେ ସିଙ୍ଗାରାମ ଷ୍ଟେସନ ବନ୍ଦ କରାଯିବ। ସେ ଜିରୋ ପଏଣ୍ଟ ଯେଉଁ କଡ଼ିଙ୍ଗାମାଲି ମାଇନ୍ସ ଅଛି, ବେଦାନ୍ତକୁ 3 ମିଲିୟନ ଟନ୍ ଦେଉଛି, ସେଇଠି ଯାଇକିନା ମୁଁ ଟେଣ୍ଟ ପକେଇ ଶୋଇବି ସେଇଠି।
ମୋତେ ଭୋଟ ଦେଇ ଜିତେଇଛନ୍ତି ବିନା ସ୍ୱାର୍ଥରେ, ଖାଲି ଗୋଟେ ଜିନିଷ କି ମୁଁ ପାର୍ଲାମେଣ୍ଟ ଯାଇ ତାକୁ ଉପସ୍ଥାପନା କରିବି। ମୋର କାମ ନାହିଁ କି ଏଠି ରାସ୍ତାରେ ବସେ। ଏଇଟା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦାୟିତ୍ୱ। ଯେଉଁ ଲୋକମାନଙ୍କର ଭ୍ୟାଲ୍ୟୁ ଡିମାଣ୍ଡ ଅଛି, ସେଟା ପୂରଣ କରନ୍ତୁ। ଏଇଟା ଆମର ରହିଲା। ଆପଣ ଗୋଟେ ଟାଇମ୍ ଲାଇନ୍ ଦିଅନ୍ତୁ, କେତେ ଦିନ ଭିତରେ ଆମକୁ ଜଣେଇବେ, ନହେଲେ ଆଉ ଥରେ ଆସିବେ ନାହିଁ ଆପଣ ଆମ ପାଖକୁ। ପୁଲିସ ବାଲାକୁ ବି କହିଦିଅନ୍ତୁ, ଆପଣମାନେ କହିଦିଅନ୍ତୁ, ଯଦି ଏଇ 15-20 ଦିନ ମାସେ ଭିତରେ ଯାହା ବି କହୁଛୁ ଯେ ଟାଇମ୍ ଲାଇନ୍ ହେଲେ ସେଇଠି ଜିରୋ ପଏଣ୍ଟ ରଖିବେନି, ଆଉ ଥରେ ଆସିକି ପ୍ରତିଶ୍ରୁତି ଦେବେ ନାହିଁ। ଏଇଟା ଆମ ଲାଷ୍ଟ ୱାର୍ଣ୍ଣିଂ ଆପଣମାନଙ୍କ ପାଇଁ। କରନ୍ତୁ, ଏଇଠି ନେଇକିନା ଆସନ୍ତୁ। ଆସିଲେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିକିନା ଆମେ କରିବୁ। ଆମ ମେମୋରାଣ୍ଡମ୍ ବି ଗୋଟେ ଅଛି, ସେଟା ଆପଣ।
ପେଟ୍ରୋଲ ଗାଡ଼ି ଛାଡ଼। ପବ୍ଲିକ ଆସି ହେଇଯିବେ, ଗାଡ଼ି ବାଲା ସବୁ ପଳେଇ ଆସିବେ, ବସ୍ ବାଲା ପଳେଇ ଆସିବେ। ହଁ, ଆମେ ଜଗିଛୁ ବୋଲି କିଛି କହୁନାହାନ୍ତି। ଆମେ ଡ୍ୟୁଟି କରୁଛୁ, ଆମେ ଡ୍ୟୁଟି। ଛାଡ଼ ଆଗେ, ପେଟ୍ରୋଲ ଛାଡ଼।
ସରକାର ତୁମେ ଆମର ଦାବି ମାନି ନିଅ। ସରକାର ତୁମେ ଆମର ଦାବି ମାନି ନିଅ।
ଆରେ ଘରେ ରହିଯାଅ ଏମାନଙ୍କୁ ଡରୁଛ।